ଆୱାଜ ନା ଆବାର ଆସୁଛେ।
କାର ନାଇଁ ଛାଡ଼ୁ, କାର ଭିତରେ ଥିବା କେ କିଛି ନାଇଁ କରେ।
ସାନ କାଶି ଗଲେ କାର କେତେ ଭିତରେ ଥିବୁ, ସେ ଯେନ୍ତା ପ୍ରବୀଣ ସେ ପଶିଥିଲେ ବିନାୟକ।
ଗୋମୁଡାକେ ଯାଉଥିଲୁ ବୁଲି, କିନ୍ତୁ ରାସ୍ତାରେ ନାଲିରେ ବହୁତ ପାଣି, ପେନ୍ ନାପବାର୍ ଲାଗି ଏଟା ଯାଇଛନ୍, ଏଟା ଅଛନ୍। ଦେଖୁନ୍, ଏଇଟା ହଉଛି ପୁରା ବହୁତ ବଡ଼ ନାଲିଟେ ଯାଇଛି ଏଇଟା। ଆଗକେ ଯିବାର ତ ଅଛେ ଇଚ୍ଛା, କିନ୍ତୁ ପାଣି ଲାଗି ବହୁତ କନଫ୍ୟୁଜନରେ ଅଛୁ। ଆଉ ସିଆଡ଼େ ଗାଡ଼ିରେ କାରରେ ଅଛନ୍ ଆମର ପ୍ରସନ୍ନ ଦାଦା ଆଉ ଆମର ଯୋଗେଶ ଦାଦା କରି।
ଖସି ଯାଇଥିଲା ତ ପୁରା ଇଏ ହେଇଯାଇଥିଲା, ଏମିତି ଟାଇମ୍ ଥିଲା। ଆରେ। ଭିଡ଼ିଓ ବନଉଛୁ।
ବହୁତ ସୁନ୍ଦର ଜାଗା ଗୋଟେ ଯାଉଥିଲୁ ବୁଲି, କିନ୍ତୁ ବାଟେ ବଡ଼ା ଅସୁବିଧା। ମାନେ ସେ ପେନ୍ ତ ଆପଣମାନେ ଦେଖୁଛନ୍ କେନ୍ତା ସେ ପେନ୍ ମାନେ ହଉଛି। ବହୁତ ଇଚ୍ଛାଟେ ଥିଲା ଛତିଶଗଡ଼ର ଗୋଟେ ଜାଗା ଦେଖି ଯିବାର୍ ଲାଗି, କିନ୍ତୁ ବର୍ଷା ଲାଗି ବୋଲିକି ଆମର ସେ ଦେଖବାର ସ୍ୱପ୍ନଟା ସ୍ୱପ୍ନ ହେଇକରି ରହିଗଲା। କିନ୍ତୁ ନେକ୍ସଟ ଟାଇମ୍ ପେନ୍ ଟିକେ ଯେତେବେଳେ କମବା, ନିଶ୍ଚିତ ସେ ଜାଗାକେ ଥରେ ହେଲେ ବୁଲେଇକରି ଆନମି ଆପଣମାନକେ।
ମାଡ଼ୋସିଲ୍ଲି।
ମାଡ଼ୋସିଲି।
ଗୋମଡା ଅଭୟାରଣ୍ୟ।
ଯାହା ବି ହଉ, ହେଲା ଏତେ ଦୂର ବୁଲିକି ରହିଲି ଦାଦା, ବାଟେ ଫେର ହାତୀ ଅଛି ବୋଲୁଛନ୍ ଯେ, ମାନେ ଡରେଇ ଦେଲେ ଆମକେ ଫରେଷ୍ଟ ବାଲେ। ଆଉ ଅବଶ୍ୟ ଇ ଲୋକେସନରେ ହାତୀ ଦେଖଉଛେ ବୋଲି ସେମାନେ କହୁଛନ୍। ଯଦି ହାତୀ ହୁତା ବାହାରି ଗଲେ ବୋଲେ ଫେର ଆମର ଫିରବାରଟା ମୁସ୍କିଲ ହେଇଯିବା। ନଳିଆ ଏଇ ପ୍ରକାର ଅଛି, ପେନ୍ ଦେଖୁନ୍ କେତେ ମାତ୍ରାରେ ରହୁଛି। ସେଟା ଜଣେ ପେନ୍ ନାପି ଯାଇଛନ୍, ଯେତେବେଳେ ତ ନାଇଁ ଫିରବାର ତେଲ। ଏଇଟା ହଉଛି ଫରେଷ୍ଟ ଗେଟ୍ଟା, ଆପଣଙ୍କୁ ଦେଖାଉଛି। ଏଇଟା ଗେଟ୍ ପୁରା ଦେଖୁନ୍, ଏଇଟା ପୁରା ଗେଟ୍। ଆଉ ଇନୁ ଭିତରକେ ଆମେ ଯାଇଥିଲୁ, କିନ୍ତୁ ସେ ନାଲିଟା ପଡ଼ଲା ବୋଲିକିରି ଆର୍ ଆଗକେ ବଢ଼େଇ ନାଇଁ ପାରିଲୁ।
ଏ ଗୋମଡା ତେ ନେଇ ଯାଅ। ଏଇ ଗେଟ୍ର ଦମଦରା होते हुए ଯାଏ।
ଲେଖା ହେଇଛି।
ବୋର୍ଡ ଥିବେ।
ପୁରା ପେନ୍ ମାନେ ଡୁଲି ମାନେ ପୁରା ପେକ୍ ପେକ୍ ଅଛି ପୁରା।
ବୋର୍ଡ।
ବର୍ଷାଟା ହେଇଛି ବୋଧେ।
ବର୍ଷା ହେଇଛି ଆଉ ଗଣ୍ଡା ବି ବହୁତ ଅଛି ବହିର।
ରାସ୍ତାଟା ପୁରା ଇ ଭଳିଆ ଅଛି। ଏଇଟା ଗୋଟେ ଗାଁଟା, ଏଇଟା କେନ୍ ଗାଁ ପଡ଼ିଲା ଏଇଟା?
ଟମଟୋରା।
ଏ ଗାଁ ନା ଟମଟରା?
ହଁ।
ଟମଟୋରା, ହଁ।
ଟମଟରା ପିକନିକ୍ ସ୍ପଟ୍, ମାନେ ଏ ଗାଁରେ ହିଁ ସେ ପିକନିକ୍ ସ୍ପଟ୍ଟା ଅଛି।
ହଁ।
ହଁ।
ଏ ଗାଁର ମନୁଷ୍ୟମାନେ ବଡ଼ ଖତରନାକ।
ନାଇଁ, ବାଟେ ନେଇଯିବ ନା, ବସ୍ ଯିବ ନା ଦେଇନବା।
ଏଇଟା କଲର୍ ହେସି ତ ଜବରଦସ୍ତ ଲାଗ୍ସି ଏକଦମ।
तालाब में मछली मारना मना है ବୋଲେ ଇନ ବଡ଼ ବଡ଼ ଝୁରି ମାନେ ଅଛନ୍। ଏ ଯେନ୍ ଛୋଟ ଛୋଟ ଘର ମାନେ ଯେନ୍ ଦେଖୁଛନ୍, ହେଟା ମାନେ ଏଥିରେ ଏଇ ଜାଗାରେ ରନ୍ଧା ବଢ଼ା କରିକିରି ଖାଏସନ୍। ଏଇଟା ପିକନିକ୍ ସ୍ପଟ୍ ପୁରା ଗୋଟେ ଫେମସ୍ ପିକନିକ୍ ସ୍ପଟ୍ଟେ ସରେଇପାଲି ପାଖେ ଟମଟୋରା ଯେନ୍ ଜାଗା ଆପଣମାନେ ଦେଖୁଛନ୍। ସବୁ ଆଇଛୁ ଦେଖି। ଆଉ ପୁରା ଗାର୍ଡେନ ବହୁତ ସୁନ୍ଦର ରହିଛି ଇନର ପରିବେଶ।
ବହୁତ ସୁନ୍ଦର ଜାଗା ହେଇଛେ। ଆଉ ଇନ ବସବାର୍ ଲାଗି ବଢ଼ିଆ ସୁନ୍ଦର ଜାଗା ମାନେ ଅଛେ, ମାନେ ସବୁ ଏଥିରେ ବନା ହେଇଛେ, ମାନେ ଉଟ୍ରେ, ସିମେଣ୍ଟରେ, ମାନେ ପୁରା ଗଛ ମେତା ଲାଗୁଛେ ପୁରା ଏକଦମ ପୁରା ଲମ୍ବା ଲାଇନ୍। ଆଉ ଆସିଲେ ବହୁତ ସୁନ୍ଦର ଲାଗ୍ବା। ଆପଣମାନେ ବି ଆସୁନ୍ ଏଇ ଜାଗାକେ ବୁଲି। ବହୁତ ସୁନ୍ଦର ଜାଗା ହେଇଛେ ଛତିଶଗଡ଼ର। ଇନକେ ଆଗରୁ କେତେ ଥର ଆଇଛନ୍?
ତିନି ଚାରି ହେଇଛୁ।
ମାନେ ଏନ୍ତା ପିକନିକ୍ କରବାର୍ ଲାଗି?
ହଁ, ପିକନିକ୍।
ତମେ ଦାଦା?
ଏଟା ପିକନିକ୍ କରବାର୍ ଲାଗି ବହୁତ अच्छा ସେ ଜାଗା।
ବହୁତ ସୁନ୍ଦର ଲାଗୁଛେ ଇନର ପରିବେଶ, ମାନେ ଇକୋ ହଟ୍, ଏନ୍ତା ବହୁତ ଗୁଡ଼ାଏ ଜିନିଷ ମାନେ ଏଇ ଜାଗାରେ ରହିଛେ। ଆଉ ବାଟେ ତ ଲେଖା ହେଇଥିଲା, ଏଇଟା ଟୋଟାଲ ପୁରା CCTV ଅଣ୍ଡରରେ ଆମେ ଅଛୁଁ ଫିଲହାଲ। ସବୁ ଜିନିଷ ଏଇ ଜାଗାରେ ରହିଛେ। ତ ସେଥିର୍ଲାଗି କହେସି, ମାନେ ଛତିଶଗଡ଼ର ଜାଗା ବେଷ୍ଟ ଏଥିର୍ଲାଗି ଲାଗ୍ସି ଯେ ମେନ୍ କଥା ହଉଛେ ଡିସିପ୍ଲିନ୍। ଡିସିପ୍ଲିନ୍ଟା ବହୁତ ଜରୁରୀ ହେ ଇ ଜାଗା ମାନକେ। ଆପଣମାନେ ବି ଯଦି ଆସିବେ ବୋଲେ ସେନ୍ତା ଡିସିପ୍ଲିନ୍ ରକ୍ଷା କରିକିରି ଏଇ ଜାଗାରେ ଭୋଜି ଭାତି କରିକିରି ନିଜର ଫ୍ୟାମିଲି ସାଙ୍ଗେ ବୁଲିକରି ଯାଇପାରିବେ। ଅଛି ଇକୋ ହଟ୍ ଲେଖା, ସୁନ୍ଦର ଜାଗା। ଜେଜେ ବଙ୍ଗଲା, ବଙ୍ଗଲାଟେ ଅଛି ଇନ ରହିବାର୍ ଲାଗି। ଲାଗୁଛେ ଇନର ସିନ୍ଟେ। ପାଣି ଭିତରେ ଆକାଶ ଅଛି ମତେ ଲାଗୁଛେ ପୁରା ସିନ୍ଟେ ଦେଖୁନ୍। ୱାଓ, ଏକଦମ ସଲିଡ ଜାଗାଟେ ହେଇଛେ ପୁରା। ଲୋକ ଆସିକିରି ଏଇ ଜାଗାରେ ପିକନିକ୍ ମନାସନ୍। ବହୁତ ସୁନ୍ଦର ଲାଗ୍ସି ଇନର ପରିବେଶ, ଯେନ୍ଟାକି ଆମେ ଆପଣମାନଙ୍କୁ ଦେଖାବାର୍କେ ଆଇଛୁଁ। ଦେଖୁନ୍, ଏଇଟା ତାଲାବ ଏ। ଆଉ ଏଇ ଜାଗାରେ ବହୁତ ଗୁଡ଼ାଏ ମାଛ ଅଛନ୍, ଯେନ୍ଟାକି ମାଛ ମାରବାର ମନା ବୋଲିକିରି ସେମାନେ କହୁଛନ୍। ଆର୍ ଆଖେ ପାଖେ କାଣା କାଣା ଦେଖବାର ଜାଗା ଅଛି, ସେଟା ସବୁ ଲେଖା ହେଇଛେ ଏଇ ଜାଗାରେ। ଗୋମଡା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଗୋମଡା ବନ୍ୟଜୀବ ଅଭୟାରଣ୍ୟ। ଏ ଜାଗା ମାନେ ଦେଖୁନ୍। ମା ଚନ୍ଦ୍ରହାସିନୀ ଦେବୀ ଇନୁ 44 କିଲୋମିଟର, ମାକରି ଜଳପ୍ରପାତ 20 କିଲୋମିଟର, ଖପାନ ଜଳପ୍ରପାତ 43 କିଲୋମିଟର, ମା କାଳୀ ମନ୍ଦିର ସାରଙ୍ଗଗଡ଼ 27 କିଲୋମିଟର। ଏଇଟା କ'ଣ? ମାଡମ ସିଲ୍ଲି ଝରଣା 18 କିଲୋମିଟର, କିନକାରୀ ଡ୍ୟାମ୍ ଦୂରୀ 52 କିଲୋମିଟର और ଅଘରପାନି ଜଳପ୍ରପାତ 6 କିଲୋମିଟର, ଜମାକୋନି ଘାଟ 24 କିଲୋମିଟର। ଏଇ ଜାଗାରେ ମାନେ ଆମେ ଯେନ୍ ଜାଗାରେ ଅଛୁ, ଏଇ ଜାଗାରୁ ସେତିକି କିଲୋମିଟର ପଡ଼ୁଛେ। ମନ୍ଦିରଟେ ଅଛି ଏଇଟା ଛୋଟ ଗୋଟେ। ଦେଖୁନ୍, ଯେତ୍କି ସୁନ୍ଦର ଜାଗା ହେଇଛେ, ପୁରା ବୁଲୁଥିଲେ ବୁଲୁଥା ମେତା ଲାଗୁଛେ। ଯିବାର୍କେ ବିଲକୁଲ ମନ ନାଇଁ ଲାଗ୍ବାର୍ ପରିବେଶଟା। ଆଉ ଫୁଲ୍ ମାନେ ବହୁତ ସୁନ୍ଦର ସୁନ୍ଦର କଇଁ ଫୁଲ, ପଦମ ଫୁଲ ମାନେ ଫୁଟିଛେ ଏ ଜାଗାରେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଫୁଲ ମାନେ। ଆଉ ବହୁତ ବଢ଼ିଆ ଲାଗୁଛେ ଜଙ୍ଗଲ ପରିବେଶ ଏଇଟା। ଦେଖୁନ୍, ଏନ୍ତା ରହିଛେ ଏଇଟା। ଆଉ ଏଇଟା ଲୋକମାନେ ଧାନ ଚାଷ ବି କରିଛନ୍। ପୁରା ପାହାଡ଼ ଘେରିକରି ରହିଛେ ଏଇ ଜାଗାଟା, ଟମଟୋରାଟା। ଆଉ ଆପଣମାନେ ତ ଦେଖୁଥିଲେ କେନ୍ ଜାଗାଟା କେତେ ଦୂର ରହିଛେ, ମାନେ ଗୋଟେ ଗୋଟେ ପିକନିକ୍ ସ୍ପଟ୍ ମାନେ ସେଟା ତ ଜାଣୁଥିଲେ। ଆଉ ଏଇ ଜାଗାଟା ଏନ୍ତା ରହିଛେ, ତ ଗୋଟେ ରାଉଣ୍ଡ ମାରିଦେମା ଆପଣ, ପୁଣି ସେ ଜାଗାକେ ପହଞ୍ଚିମା ଆମେ। ଲାଗି ଏଇଟା ସବୁ ଜାଗା ମାନେ ଦେଇଛନ୍। ଏଇ ଜାଗା ମାନକେ ରନ୍ଧାବଢ଼ା କରିକିରି ଲୋକ ଖାଉଛନ୍। ଏଇଟା ଏନ୍ତା ରହିସି ପିକନିକ୍ ସ୍ପଟ୍ ହେଲେ ଏ ଜାଗାରେ ମାନେ ରାନ୍ଧି ବାଢ଼ିକିରି ଖାଇବେ। ହନୁମାନ ମାନେ ଦେଖୁନ୍ ଅଛନ୍ ଏଇ ଜାଗାରେ, ହନୁମନ୍ତ ପୁରା ଏ ଡାଲରୁ ସେ ଡାଲ ହନୁମନ୍ତ।
ଏଇଟା ଆମେ କେନ୍କେ ଯାଉଛୁଁ ବାପସ?